ପ୍ରଚ୍ଛଦପଟ ନାୟକଙ୍କ ନୂଆ ଯାତ୍ରା। ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବେ ପ୍ରଶାନ୍ତ କିଶୋର। ବିହାରରେ ଦଳ ଗଢ଼ିବେ କି ପିକେ? କଂଗ୍ରେସ ସହ ଫାଟ ଦେଖାଯିବା ପରେ ଏବେ ନିଜ ନୂଆ ମିଶନ ମୁହାଁ ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। ମନ ନ ମିଶିବାରୁ କଂଗ୍ରେସର ହାତ ଛାଡ଼ିଥିବା ପିକେ ଏବେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେବାକୁ ଯୋଜନା କରୁଛନ୍ତି। ସୋମବାର ସକାଳୁ ତାଙ୍କର ଗୋଟିଏ ଟ୍ୱିଟ୍ ଏହି ନୂଆ ସଂକେତ ଦେଇଛି। ଟ୍ୱିଟ୍ରୁ ଅନୁମାନ କରାଯାଉଛି ଯେ ପ୍ରଶାନ୍ତ ଖୁବ୍ ଶୀଘ୍ର ନୂଆ ରାଜନୈତିକ ଦଳ ଗଠନ କରିପାରନ୍ତି। ଟ୍ୱିଟ୍ରେ ପ୍ରଶାନ୍ତ କିଶୋର ଲେଖିଛନ୍ତି, ଗଣତନ୍ତ୍ର ସହ ଏବେ ସିଧାସଳଖ ସାମିଲ ହେବା ଏବଂ ଲୋକଙ୍କ ପାଇଁ କାର୍ଯ୍ୟନୀତି ପ୍ରସ୍ତୁତ କରିବାର ସମୟ ଆସିଛି। ପ୍ରକୃତ ମାଲିକ ହୋଇ ଜନତାଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିବା ପାଇଁ ସମୟ ଆସିଛି। ଏହି ନୂଆ ଯାତ୍ରା ବିହାରରୁ ଆରମ୍ଭ ହେବ। ବିହାରରୁ ଆରମ୍ଭ ହେବାକୁ ଥିବା ପ୍ରଶାନ୍ତଙ୍କ ଏହି ନୂଆ ଅଭିଯାନର ନାଁ ରହିଛି ଜନସୁରାଜ, ଅର୍ଥାତ୍ ଲୋକଙ୍କ ପାଇଁ ସୁଶାସନ।
देखिए, प्रशांत किशोर जी एक चुनावी रणनीतिकार के रूप में जाने जाते हैं। कई राज्यों में उन्होंने कई राजनीतिक दलों के लिए काम किया है। कुछ जगह पर सफल हुए, कुछ जगह पर असफल भी हुए। तो अब चुनावी रणनीतिकार हैं, अब खुद ही चुनावी मैदान में भी आएंगे और बिहार के हैं तो स्वाभाविक रूप से उन्होंने बिहार को चुना है। तो इससे क्या फर्क पड़ने वाला है? ये बीजेपी के खिलाफ ये रणनीति बनाते रहे हैं। पहले बीजेपी के लिए भी रणनीति बनाई थी।
କଂଗ୍ରେସ ସହ ସମ୍ପର୍କ ତୁଟିବା ପରେ ଆଗକୁ ପ୍ରଶାନ୍ତଙ୍କ ଯୋଜନା କ'ଣ ରହିବ, ତାଙ୍କ ରାଜନୈତିକ ଭବିଷ୍ୟତ କେଉଁ ଦିଗକୁ ଯିବ, ଏନେଇ କଳ୍ପନା ଲାଗି ରହିଥିଲା। ବର୍ତ୍ତମାନ ତାଙ୍କର ଏହି ଟ୍ୱିଟ୍ ଏହି ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠାଇ ତାଙ୍କ ଆଗାମୀ ଯୋଜନା ସମ୍ବନ୍ଧରେ ସଂକେତ ଦେଉଛି। ଯଦିଓ ପିକେ ରାଜନୈତିକ ଦଳ ଗଠନ କରିବା ନେଇ ସିଧାସଳଖ ଘୋଷଣା କରିନାହାନ୍ତି, କିନ୍ତୁ ଏହି ଟ୍ୱିଟ୍ ତାଙ୍କର ନୂଆ ରାଜନୈତିକ ଯୋଜନାର ଆଭାସ ଦେଉଛି।
ବିହାର ରାଜନୀତି ନେଇ ପ୍ରଶାନ୍ତ କିଶୋରଙ୍କର କାଫି ଅଭିଜ୍ଞତା ରହିଛି। 2020ର ବିଧାନସଭା ନିର୍ବାଚନ ହେଉ କିମ୍ବା ଜେଡିୟୁ ପାଇଁ ରଣନୀତି ପ୍ରସ୍ତୁତି, ତାଙ୍କର ଏହି ପୂର୍ବ ଅଭିଜ୍ଞତା ବିହାରରେ ନୂଆ ଦଳ ଗଢ଼ି ତାକୁ ପ୍ରତିଷ୍ଠା ଦେବାରେ ସହାୟକ ହୋଇପାରେ।
ବର୍ତ୍ତମାନ ପିକେ ବିହାର ଗସ୍ତରେ ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲା ବୁଲି ବୁଲି ଜନସଭା କରୁଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। କହିବାକୁ ଗଲେ 2024 ସାଧାରଣ ନିର୍ବାଚନ ପାଇଁ ପିକେ ହୁଏତ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆଗକୁ ପିକେଙ୍କ ରାଜନୀତି ରଣନୀତି କ'ଣ ରହିବ, ସେ ବାବଦରେ ମେ 4 ତାରିଖରେ ହେବାକୁ ଥିବା ସାମ୍ବାଦିକ ସମ୍ମିଳନୀରେ ଜଣାପଡ଼ିପାରେ। ହୁଏତ ଏହି ଦିନ ପ୍ରଶାନ୍ତ କିଶୋର କିଛି ବଡ଼ ଘୋଷଣା କରିପାରନ୍ତି। ତେବେ ଯାହା ବି ହେଉ, ବିହାର ମାଟିରେ ପ୍ରଶାନ୍ତଙ୍କ ନୂଆ ଯୋଜନା କେତେଦୂର ସଫଳ ହେଉଛି, ସେ କଥା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.